ମା, ତତେ ପ୍ରଣାମ ମା, ତତେ ପ୍ରଣାମ ମା, ତତେ ପ୍ରଣାମ ମା। ଏଇଥିପାଇଁ ମାଙ୍କୁ ପ୍ରଣାମ। ମାର ଜାଗା ଏ ଦୁନିଆରେ ଏମିତି କେହି ନାହାନ୍ତି, ସେ ଜାଗା ଯିଏ ପୂରଣ କରିପାରିବ, ଯିଏ ସବୁବେଳେ ପିଲାମାନଙ୍କୁ ସୁଖ ଦେଇ ପିଲାମାନଙ୍କ ଦୁଃଖକୁ ଯିଏ ସାଉଁଟି ନିଏ, ଯେ ନିଜେ ଖାଏନି, ଭୋକେ ରହି ପିଲାମାନଙ୍କୁ ଖୁଆଉଥାଏ, ନିଜେ ଚିରା ପିନ୍ଧି ପିଲାମାନଙ୍କୁ ଭଲ ପିନ୍ଧଉଥାଏ, ସେ ହେଉଛି ମା। ମାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଜୋରଦାର କରନ୍ତୁ ଆପଣମାନଙ୍କ। ମାଟି ପିତୁଳା।